କେମିତି ହେଇଛି କହିଲୁ? ବଢ଼ିଆ ହେଇଛି ନା ନାହିଁ?
କୋଉଠି?
ଆଜି ପତ୍ର ତୋଳିକି ଆଜି ପତ୍ର ପୋଡ଼ା କରିବା।
କଣ ପାଇଁ? ହଁ କି? ଏଗୁଡ଼ା ସବୁ କଷି ଅଛି। ଆଚ୍ଛା, କ'ଣ ହବ ଏଥିରେ?
ପତ୍ର ପୋଡ଼ା କରିବା।
ଆଚ୍ଛା।
ଏଇ ଦେଖ।
ଏଇଥିରେ ବି ପତ୍ର ପୋଡ଼ା ହୁଏ? ଦେଖ ଗାଇସ୍, ଛୋଟ ବାଡ଼ି ଆମର। ଦେଖ, ଏଇଠି କଲରା ବି ହେଇଛି ଗାଇସ୍। ମାନେ କଲରା ହେଇନି, କିନ୍ତୁ କଲରା ଗଛ ହେଇଛି। ଇଏ ଗୋଟେ ପତ୍ର, ବଡ଼ ପତ୍ର।
ଏତିକି ହେଇଯିବ।
ଏତିକି ହେଇଯିବ। ବାহ, ଚାଲ। ସାରୁ ପତ୍ର ପୋଡ଼ା ପାଇଁ ମୁଁ ଏଠି କଦଳୀ ପତ୍ର ଆଣି ଆସିଛି। ଗୋଟେ ନେଇଛି ଟିକେ କଷି, ଆଉ ଟିକେ ତାଠୁ ଟିକେ ଗାର୍ଡ଼ ବାଲା ନେଇଛି। ମାନେ ଟିକେ ଏଇଟା ଟିକେ ବୁଢ଼ା ହେଇନି, କଷିରୁ ଟିକେ ଭଲ ଅଛି। ଦେନ୍ ୟା ପାଇଁ ସାରୁପତ୍ର ପୋଡ଼ା ପାଇଁ ଗୋଟେ ପିଆଜ ଖଣ୍ଡେ ଆଉ ଲଙ୍କା, ତେନ୍ତୁଳି, ଧନିଆ ପତ୍ର, ଗୋଟେ ଚାମଚ ସୋରିଷ, ଟମାଟୋ ଆଉ ଗୋଟେ ରସୁଣ। ଓକେ, ଏତିକି ଆମେ ନେବା। ଚାଲନ୍ତୁ, ଟମାଟୋ, ଦେନ୍ ସୋରିଷ ଆମେ ନେଇଯିବା। ଏଥିରେ ଅଳ୍ପ ଟିକେ ପାଣି ଦେଇକି ରସୁଣ ଆଉ ସେଠି ଏଇଟା ମୁଁ ପେଷ୍ଟ ଯେଉଁ ଆପଣଙ୍କୁ ଦେଖେଇଥିଲି ବନେଇ ଦେଇଛି। ଆଉ ଏଇଟା ଅଦା ରସୁଣ ପେଷ୍ଟ, ସରି, ଅଦା ରସୁଣ କହୁଛି, ପିଆଜ ଆଉ ରସୁଣକୁ ଛେଚା ହେଇଛି। ଏଠି ତେନ୍ତୁଳି, ଇଏ କଟା ଧନିଆ ପତ୍ର, ଇଏ ସାରୁକୁ ଏମିତି ଆପଣ ସାରୁପତ୍ରକୁ ଏମିତି ଇଏ କରିଦେବେ। ଏତିକି ମୁଁ ଲୁଣ ନେଇଛି, ଆବଶ୍ୟକତା ଅନୁସାରେ ଲୁଣ ଦରକାର ନେବେ। ଆଉ ହଁ, ତେଲ ଦେଇକି ଆମେ ୟାକୁ ଭଲସେ ଗୋଳେଇ ଦେବା। ତାପରେ ତାକୁ ଏଥିରେ ଆମେ
ଏଇ ସୁତୁଲିରେ ବାନ୍ଧି ଦଉଛି।
ମାମା, ଏଇଟା ତମେ ଛୋଟବେଳୁ ଖାଇଛ? ଏଇଟା ଆଇର ରେସିପି?
ହଁ, ସବୁବେଳେ ତ ଘରେ କରାହୁଏ ସବୁ ପୋଡ଼ାପୋଡ଼ି।
ବା, ମୋ ମାମାଙ୍କର ଆଚ୍ଛା, ଆଉ ଥରେ କହିଲ, କ'ଣ କହିଲ?
ଆଗକୁ ବହୁତ ପୋଡ଼ା ଅଛି ଆମର କରିବା। ଆଗକାଳ ଲୋକମାନେ ସବୁ ଏଇଆ ହିଁ ଖାଉଥିଲେ, ପୋଡ଼ାପୋଡ଼ି ଜିନିଷ।
ଆଉ ଠିକ୍ ଅଛି, ଚାଲନ୍ତୁ ଦେଖିବା କେମିତି କ'ଣ କରିବ।
ଦେଖ, କେମିତି ଶୀଘ୍ର ହେଇଯିବ। ଆମ ମା ମାନେ କ'ଣ କରନ୍ତି, ଶିଳପୁଆ ଜାକି ଦିଅନ୍ତି ଆମ।
ମୁଁ ତ ଗାଇସ୍ ଗୋଟେ କିଛି ଜାଣେନି, ଯାହା ମାମା ବନଉଛନ୍ତି ଦେଖିକି ଶିଖି ବି ଯାଉଛି। ମାମା, ଆଜି ତାର ରୋଷେଇଟା ବଢ଼ିଆ ଲାଗିବ ବୋଲି ମୁଁ ଆଶା କରୁଛି। ଟେଷ୍ଟ କରିକି ଆପଣଙ୍କୁ ମୁଁ କହିବି।
ପୋଡ଼ାପୋଡ଼ି।
ଓକେ, ତ ଚାଲ ଦେଖିବା କ'ଣ ହେଇଛି ମୋ ମାମାର ରେସିପି। ଗରମ ହେଇଯିବା।
ଗରମ ତ ହେଇଥିବ ନା, ଗରମ ତ ହବ। ଆମେ ଗରମ ଜିନିଷ ହିଁ କାଢ଼ିବା।
ଏ ଭାଇ, ମୁଁ ଜମା ଏଇଟା କରିପାରିବି ମନେ ହିଁ ନଥିବ କେମିତି କରିଥିଲି। ହେଇଗଲା।
ହଁ, ପାଟିରୁ ଲାଳ ବାହାରି ଆସୁଛି।
ହଉ, ଦେଖିବା କେମିତି କ'ଣ।
ଦେଖିଲୁ, କେତେ ସୁନ୍ଦର ହେଇଛି।
ଗରମ ବି ହେଇଛି, କିନ୍ତୁ ଖାଇବାର ଲୋଭରେ ଆଉ ଗରମ ଜଣାପଡ଼ୁନି।
ପୁରା ଖଟା ମିଠା, ବହୁତ ସ୍ୱାଦ।
ମିଠା କେମିତି ଲାଗିବ ମା?
ମିଠା ମାନେ ତେନ୍ତୁଳି ପଡୁଛି, ଟିକେ ଖଟା ମିଠା ଲାଗିବ। ଆଉ ରସୁଣ ପିଆଜର ଦେଖା।
ଗୋଟେ ବାଇଟ୍ ଦେଇଦିଅ, ଆଉ ଅପେକ୍ଷା କାହିଁକି କଲ? ଗାଇସ୍, ଏଇଟା ମୋ ଜୀବନରେ ପ୍ରଥମ ଥର ଖାଉଛି। ଯାହା ହବ ମୁଁ ଅନେଷ୍ଟ ରିଭ୍ୟୁ ଦେବି।
ଅଳ୍ପ ନେଇକି ଖା, ଗରମ ଅଛି। କେମିତି ହେଇଛି କହିଲୁ? ବଢ଼ିଆ ହେଇଛି ନା ନାହିଁ କହ। ଖାଲି ପଖାଳ ଉଡ଼ିଯିବ।
ଭାଇ। ଆମ ଜେନେରେସନ ପିଲା ତ ଏଇଟା ଥରେ ଟ୍ରାଏ କରିବା ଦରକାର। ଦେବିନି ତମକୁ, ସରି।
ଆପଣମାନେ ଥରେ ବନେଇକି ଖାଆନ୍ତୁ, ଦେଖିବେ କେମିତି ଲାଗିବ।
ଆମ ମୋ ଲାଇଫ୍ରେ ଏଇଟା ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି। ଏଇଟା ବି ଆପଣ ଜାଣିଥାନ୍ତୁ। ଓକେ।
କେତେ ସ୍ୱାଦ ଲାଗୁଛି କହ।
ପୁରା ମସ୍ତ ହେଇଛି। ମାମାକୁ ଟିକେ ଯେହେତୁ ମୁଁ ଅଧିକ ଭଲ ପାଏ, ଭଲ ଭଲ ରେସିପି ବନାନ୍ତି ତ।